ମକର ପାଇଁ ସାରା ରାଜ୍ୟରେ ଲାଗୁ ହେଲା ଏକାଧିକ କଟକଣା। ବନ୍ଦ ରହିବ ଘଟଗାଁ ତାରିଣୀଙ୍କ ଦର୍ଶନ। କାଳିଜାଇ ପୀଠକୁ ଯାଇପାରିବେନି ଭକ୍ତ। ଗଞ୍ଜାମରେ ବେଳାଭୂମିରେ ଲାଗିଲା ରୋକ। ଜନସମାଗମକୁ ଆଖିଆଗରେ ରଖି ପଦକ୍ଷେପ। ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। 6 ମାସ ବଢ଼ିବ ଅବଧି। ଫେବୃଆରୀ 28ରେ ସରୁଥିଲା କାର୍ଯ୍ୟକାଳ। ବଢ଼ିଲା ମୁଖ୍ୟ ଶାସନ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଆଜି ଦୁର୍ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପଞ୍ଚାୟତ ନିର୍ବାଚନ ଫୋକସରେ ବଲାଙ୍ଗୀର। ସିଂଦେଓ ପରିବାର ନା ଜିଲ୍ଲା ବିଜେଡିରେ ପ୍ରଭାବ ବିସ୍ତାର କରିବେ ଶ୍ରୀମୟୀ ଟୁକୁନି? 2017 ସଫଳତା ଦୋହରାଇବ କି ବିଜେପି? କଂଗ୍ରେସ ଜିତିବ କେତେ ସିଟ୍? ଟିକେଟ୍ ମିଳିବ କାହାକୁ? ଆଶାୟୀଙ୍କ ମଧ୍ୟରେ ଛକାପଞ୍ଝା। ଏବଂ ଧୀରେ ଧୀରେ ଢିଙ୍କିଆରେ ଆଗଉଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ। ଆରମ୍ଭ ହୋଇଛି ପାଚେରୀ ନିର୍ମାଣ। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଚାଲିଛି ପାନବରଜ ଚିହ୍ନଟ ଭଙ୍ଗା କାର୍ଯ୍ୟକ୍ରମ।